ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରାଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ କି ହବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ କହିଲା।
କିରେ, କୁଆଡେ ଗଲା?
ଅନାନି।
ଏ ସଡୁରେ।
ଅବା, ମୋ ନାଁ ନାଗିନ, ମୋର ସବୁଠି ଚିହ୍ନା।
ଚିହ୍ନା ଲୋକ ତ ମାଡ଼ ଖାଏ ଆଉ।
ନାଇଁ ଭାଇ, ମୁଁ ଖାଇବିନି।
ଏ ସଡୁଆରେ ଥିଲା, କୁଆଡେ ଗଲା ରେ?
କିରେ, କୁଆଡେ ଗଲା?
ଏଇଟା ମୁଇଁ, ବୁଝିଲୁ କି?
ହଁ।
ମୁଇଁ ବ୍ରଜନାଥପୁର।
ଯେ ତୁଇ ବ୍ରଜନାଥପୁର କିଏ?
ବ୍ରଜନାଥପୁର ଗୁଛାତର ସାରୁ ଗୁଛାତର ପୁଅ ପୁଣି କିଏ ଆଉ?
ହଁ କି?
ମୋ ଶ୍ୱଶୁର ରନ୍ତଲେଇ ଆଉ।
ରନ୍ତଲେଇ?
ଆଉ।
ତୋ ଶ୍ୱଶୁରର ଘର ତ ଆରଟିଓ ପଛପଟେ ଆଉ।
ଏ ସଡୁ, ଏଡେ ମୋର ସାଉ ସାନ୍ତା ପ୍ରଧାନ ହଜୁର କହି ମା ସାନ୍ତାଣୀ ମାନଙ୍କୁ ଆଜ୍ଞା ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରପତି ମହୋଦୟ ଯୁଧିଷ୍ଠିର ସମକ୍ଷରେ ଏଡେ ଗୁଛାତର ପୁଅ ଜୁହାର ହଉଛି ହୋ ସାଉଳେ।
ହଁ, ହଉ।
ଏ ଆଜ୍ଞା ଶୁଣ ଶୁଣ ଶୁଣ। କିରେ ଡେଙ୍ଗୁରା ଦେବୀ, ଢୋଲଟା ମୋ ଶଳା ଉଳେଇ ଦେଇକିନି ଯେ ଧରିକିନି ପଳେଇଲେ।
ଆଉ କୁକୁର ମୁତି ଦେଇଛି, ସେଥିରେ ଫାଟି ଯାଇଛି ଆଉ।
ନାଇଁ, ମୋ ଶଳା ଗଲା ଆଜି ଆମର ଭାତ ଡାଲି ତରକାରୀ ଖଟା କରାଇନି।
ହେଇଟା ପରା ମୁଇଁ ତାଙ୍କ ଗାଁ ଜଇଁ, ସେ ମତେ କହୁଛି।
ସେ ଖାଇଲା ପିଇଲା ଭଲ କଲା, ମୋ ଢୋଲଟା ଧରିକିନି ପଳେଇ ଯାଇ।
ସେ କହୁଛି ଆମର ଗାଁ ଜଇଁ ଆଉ।
ଆଉ ସେଠୁ ମୁଇଁ ଟିକେ କହୁଛି, ତୁଇ ଟିକେ ଠକିବୁ ନାଇଁ ଆଉ।
ହଁ, ମୁଇଁ ତ ସଦାବେଳେ ଠକୁଛି, ଆଜି ବି ଠକିବି ଆଉ।
ଆଉ ଗାଁ ଆଜି ଗାଁ ଲୋକ ଧଳା ହଳଦିଆ ଦେଇଛନ୍ତି ଆଉ।
ଗାଁରୁ ଦେଇଛନ୍ତି।
କହିଲେ ଆମ ଗାଁ ମୁଣ୍ଡେଇଛୁ ଡିଙ୍ଗୁରା ଦବୁ, ଦେଖି ଡେଙ୍ଗୁରା ଟିକେ ଦବୁ ଆଉ।
ଆଉ ସେଇଥିପାଇଁ ମାଣବସା ଗୁରୁବାରଟା ନା ହେଇଥିପାଇଁ ଦେଇଛି।
ଆଜି ମାଣବସା ଗୁରୁବାର, ପିଠା ଭିତରେ ପୁର ପୁରେଇକିନି ଦେଇଛନ୍ତି ଆଉ। ଏ ଆଜ୍ଞା ଶୁଣ ଶୁଣ ଶୁଣ, ଆମ ନୁରାପଦା ଗାଁରେ ମା ଗଜଲକ୍ଷ୍ମୀଙ୍କର ମାଣବସା ଓଷା ଉପଲକ୍ଷେ ଏ ଦୁଇ ଦଳ ମଧ୍ୟରେ ଦଣ୍ଡବାଜ ପ୍ରତିଯୋଗିତା ହେବାକୁ ଯାଉଛି।
ହଁ। ଏ କିଏ କିଏ କିରେ ସଡୁ?
ପ୍ରଥମ ପକ୍ଷ ଆମ ତାଳଚେର ବ୍ରଜନାଥପୁର ଗୁଡ଼ି ବନ୍ଧ ପାଖରେ।
ଆଉ ହେଟା କିଏ ଗୋଟେ?
ଆଉ ଗୋଟେ କାହାକୁ ନେଇକିରି ଗିରା?
କିଏ କି?
ତାଳଚେର ବ୍ରଜନାଥପୁର ସାଙ୍ଗରେ କାହାକୁ ନେଇକିନି?
ହେଟା କିଏ କି?
ରନ୍ତଲେଇ ସଂଗ୍ରାମ।
ରନ୍ତଲେଇ, ହଁ, ଆଗରୁ ହେଇଛି, ଆଜି ବି ହବ।
ଆଜ୍ଞା, କେହି ମାଦକ ଦ୍ରବ୍ୟ ସେବନ କରିବେନି।
ତାପରେ ପରେ?
ତାପରେ ପରେ ରାସ୍ତା ଗାଡ଼ି ଚଲେଇଲା ବେଳେ ହେଲମେଟ ସାଙ୍ଗରେ ଆଜ୍ଞା ଲାଇସେନ୍ସ, ଇନ୍ସୁରାନ୍ସ ସବୁ ଗାଡ଼ିର କରିବେ କାଗଜପତ୍ର।
ତାପରେ ପରେ?
ତାପରେ ଆଜ୍ଞା ଘର ଚାରି ପାଖ ପରିଷ୍କାର କରିବେ।
ହଁ, ତାପରେ?
ଆଜି ଆମର ଭବିଷ୍ୟତ ଆଜ୍ଞା ହେଲା ଆମ ଦେଶ ଆଜ୍ଞା।
ହଁ।
ନୁହେଁ କି?
ଆଉ କଣ?
ନହେଲେ ମା ହେଲେ ପାଥରି ଦେଶ ଯିବ ଆଜ୍ଞା।
ହଁ, ହେଇଥିପାଇଁ ତ
ଆଉ ଯଦି ମା ବଇକିନି ବିଡ଼ି ମୁଡୁଥିବ ପିଇବ କି
ସେଇ ମଦ ପାଇଁ ବୋଲି ସୁନାମ ମଝିରେ ଗୋଟେ କଳାକାରଟେ ମରିଗଲା, ଜାଣିପାରୁନୁ ସେ।
ହଁ, ମାନସାଗର ଭଳିଆ କଳାକାର ମରିଗଲା।
ହଁ, ମରିଗଲା ବିଚରା।
ତେଣୁକରି ଆଜ୍ଞା ଛୋଟ ବଡ଼ ଶିଶୁମାନଙ୍କୁ ଆଜ୍ଞା ସ୍କୁଲ, ଅଙ୍ଗନବାଡି, ଡିଏଭିକୁ ପଠାଇବା, ଶିଶୁ ମନ୍ଦିର, ଯାହାର ଯେତିକି ସକ୍ଷମ। ଆଉ ଆଜି ଆଜ୍ଞା କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଆମ ନୋହରା ପଦାରେ ନହେଲେ ପୁରେଇକିନି କୋଠଘରେ ଠକିବେ, ସକାଳକୁ 2000 ଜରିମାନା। ଦୂର ଖୋଜିବନି ଆଉ ଜମାଡ଼ ଦେବେ। ଖାଇବାକୁ ଦେଇକି ଦେଇକି ଦିନ ସାରା ଆଜି ଆଜ୍ଞା ପିଡ଼ିବେ ହେନ୍ତି ରାତି ସାରା। ତେଣୁକରି ଶାନ୍ତି ଶୃଙ୍ଖଳା ରକ୍ଷା କରିକିନି ଏ ଦୁଇ ଦଳକୁ ଦଣ୍ଡବାଦକୁ ଦେଖିବା ଅନୁରୋଧ ହୁଏ। ରେ ମଜା ସଡ଼ୁ ପାଇଦ ବଜା ଯେମିତି ଆଉ କିରଣ ଛାଡ଼ିଦେବ। ରେ ମଜା ସଡ଼ୁ ବାଇଦ ଆଜି ଆନନ୍ଦ ନାଚିବ, ଆଜି ଆନନ୍ଦେ ନାଚିବ ଏ ଚଣ୍ଡାହେଳ ରାଜା, ମଜା ସଡ଼ୁ ବାଇଦ ବଜା। ବାଜିଲେ ବାଇଦ ନାଚି ଉଠେ ପାଦ, ନାଚି ଉଠେ। ବାଜିଲେ ବାଇଦ ନାଚି ଉଠେ ପାଦ, ମଝିରେ ଖିଡ଼ି କରିବ ଆଜି ଆନନ୍ଦ ନାଚିବ। ଏ ଚଣ୍ଡାଳ ରାଜା ମଜା ସଡ଼ୁ ଭାଇ। ଆଜି ଆନନ୍ଦ ନାଚିବ ଚଣ୍ଡାଳ ରାଜା ମଜା ସଡ଼ୁ ଭାଇ। ପିଠା ଦେଇଲେ ଖାଲି ଆଉଣ୍ଡିଆ ହଉଟି ଆଉଣ୍ଡିଆ ଏ ମାଇକିଲା ରାଶିରା କରିଦେଇଛି।
ଝାଡ଼ା ଯାଇନୁ ରେ ସଡୁ।
ଏ ସଡ଼ୁ ଗାଁରେ ଖଞ୍ଜପତି ପଡ଼ିଛି, ମାଇକୁ ଡାକିଲା ହେବ।
ଗାଁରେ ଏଡେ ମଣ୍ଡା ଦେଇତି ତୁ।
ହଉ, ଆଗକୁ ଚାଲ।
ଆଜ୍ଞା ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ଆଜ୍ଞା ସାର୍ଟ ପ୍ୟାଣ୍ଟ ଖଣ୍ଡେ ଦେଇଛି, ଭଲ ଲାଗୁଛି ଆଜ୍ଞା। କିଲୋ କୁଆଡ଼େ ଗଲ କିଲୋ?
ଟେକି ରାଇ ରେ ସଡୁ, ତୁ ସବୁ ରାଗ ବାହାର
ସବୁ ତ ମନ୍ଦିରରୁ ଚୋରେଇ ଚୋରା କିନି ଖାଇଲୁ, ଆଉ ହବ ଜଣ ଟିକେ ଡାକିଲା ଦେଖି। କିଲୋ ଆସମର ହାଟି ଆଣିଲୋ, ଆସମର ହାଟି ଆଣି। ଆସମର ମେହେନ୍ତ୍ରାଣୀ ଆସ ପୁତ୍ରର ଜନନୀ। ଶ୍ୱଶୁର ଝିଅ ମସଲା ଜନନୀ, ପୁତ୍ର ଜନନୀ, ପୁତ୍ର ଜନନୀ। ଶାଶୁର ସାନ ଭଉଣୀ ମାନ କର।
ନମସ୍ତେ କମଳା ମାଗ ସାଗର ଦୁଲାଳୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରାଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ କି ହବ ସମର୍ଥ? ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ କହିଲା।
ଲକ୍ଷ୍ମୀ ପୂଜାରେ କେତେ କଦଳୀ, ଏମିତି କେତେ ଭେଣ୍ଡି ଆଲୋ ଆଲୋ ଆଲୋ।
କଣ ତୁ ଏମିତି ହଉଛୁ ଲକ୍ଷ୍ମୀ ପୂଜାଟାରେ?
ମୁଁ ତ ଗଜା ଗଜା କଦଳୀ ଦେଖିଲେ ଜମା ସହିପାରିବିନି।
ତୁ ଜାଣିପାରୁନୁ, ଏମିତିଆ ଦିନରେ ତୁ ଏମିତି ଆଇଁଷିଆଣି ହବା କଥା କି?
ମୁଁ ତ ନାଳେଇଟା ଆଉ।
କିଲୋ, ଦେଖିଲୁ ଦେଖିଲୁ, ଏତେ ବର୍ଷ ହେଲେ କେତେ ସାଉ ସାନ୍ତେ ବସିଛନ୍ତି ଲୋ।
ହଲୋ ନାନୀ।
କିଲୋ, ସଭା ଭିତରକୁ ସିନା ପଶି ଆସିଲି।
ହଲୋ।
ଆଲା, ଆମର କିଛି ମାନ ସମ୍ମାନ ନାହିଁ କି?
ଜାତି ଛୋଟ ବୋଲି ବୁଦ୍ଧି ଛୋଟ କରିବା କିଲୋ?
କିଲୋ, ବୁଦ୍ଧି ଛୋଟ କରିବା କି?
ନାହିଁ ଲୋ।
କଣ କହିବେ କହିଲୁ? କହିବେ କ୍ଷୀର ବାବୁଙ୍କର ମେହେନ୍ତର ମାନେ କିଛି ମାନ ସମ୍ମାନ ଶିଖି ନାହାନ୍ତି।
କେତେ ବଡ ନିନ୍ଦା ହବ।
କେତେ ନିନ୍ଦା ହବ କହିଲୁ?
ଚାଇଲୁ ଝଟ ଦବା।
ଆଉ କିଛି ଡେରି କର ନାହିଁ।
ଚାଇଲୁ।
ଚାଇଲୁ ଚାଇଲୁ।
ଚାଇଲୁ ଚାଇଲୁ।
ଆଉ ଏଇଠେ ଗୋ ସାଉଏ।
ଏ ଆମେ ରନ୍ତଲେଇର ଯୋଡ଼ି ମେହେନ୍ତ୍ରାଣୀ ଗୋ, କାଳି ଚିତ୍ରାଣୀ ଚିତ୍ରାଣୀ ଚିତ୍ରାଣୀ।
ଏ ଝିଅ ସୂର୍ଯ୍ୟ, I miss you. ତୁ ଆଇଥିଲେ ଭଲ ହେଇଥାନ୍ତା। ଏଇଠି ତମକୁ ଠିଆରେ ଠିଆରେ ନଈ ପଡ଼ିକିରି ଜୁହାର ମୁଣ୍ଡିଆ ହେଉଛି ଗୋ ସାଉଏ।
ନାନୀ ଲୋ।
କଣ କିଲୋ?
ଖାଲି ସାହୁ ଶାନ୍ତ ନୁହେଁ ଲୋ।
ହ୍ୟାଲୋ।
କେତେ ମା ସାନ୍ତାଣୀ ଏବେ ଏଇଠି ତ ଯୋଉ ସରି।
ତୋ ପାଟି ସବୁବେଳେ ଖାଲି ସ୍ଲିପ କରିଗଲା ଆଉ।
ଏଇ କଦଳୀ ଦେଖିବି।
ଇଏ ବା, ପୁରା ବନ୍ଧା ହେଲୁନି ଗୋଟେ ଖଟରେ, ଇନ୍ତି କଣ ହଉଛି କିଲା ଝିଅ?
କିଲା, ଭଲ ଜିନିଷ ଖାଇବା ପାଇଁ କାହାର ମନ ନାହିଁ।
କିଲୋ, ଦେଖେ ଭାଉଜକୁ, ଏଇ କାଳିକୁ ଆଉ ଚିତ୍ରାଣୀକୁ ଦେଖିବ ବୋଲି କେମିତି ଗୋଡ଼ ହାତ ନବେଇକିରି ବସିଛନ୍ତି। ଖାସ ଖାଲି ମୋ ଯୋଗୁ ନାହିଁ, ମୁଁ ହିଁ ମରି ଯାଇଛି।
ଏ ଝିଅ, ଦେଖ କେତେ ମା ସାନ୍ତାଣିଆ ବୋଇଚିତି। ଆଜି ତୀର୍ଥପଣା ଦିବସର ଝିଅ।
ହଁ।
ଆଗୋ ଏ ସାଉଆଣିଏ।
ଏଇଠେ ଗୋ କାଳି, ଏଇଠେ କାଳି କହୁଛି।
କି ମଣ୍ଡାମୁଣ୍ଡି କରିନ କି? ମୋ ଦେଢ଼ ଶାଶୁ କରିଦିବ, କରିନ?
ବାସିକି ଦେଢ଼ ଶୁଆତେ।
ଆଗକୁ ଚାଲ।
ଆଜି ନହେଲେ ନାଇଁ କାଲି ବାସିକି ଦବ। କିଲୋ, କଥାରେ ଅଛି, ଅଣ୍ଡ୍ରା କଥା ଅଣ୍ଡ୍ରା ଜାଣେ।
ମାଇକିନା କଥା ମାଇକିନା ଲୋ।
ମା ସାନ୍ତନା ନୂଆ ବର୍ଷକୁ ସୁଭଦ୍ରା ଯୋଜନା ଆକାଶରେ ଯୁଡେ ମିଳିବ ଲୋ।
ତମ ପାଚିଲା ମୁଣ୍ଡରେ ସିନ୍ଦୁର ନାହିଁ ଥାକ।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଛୋଟ ମୁହଁରେ ବଡ଼ କଥା, କେହି ବି ଦେହକୁ ନେବେନି। ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର କରନ୍ତି, ଜିଅନ୍ତା ସାପଟେ ବାଡ଼ିରେ ପଶିଲେ ପିଟ ପିଟ ବୋଲି କୁହନ୍ତି। ପଥରରେ ଗଢ଼ା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ, କିନ୍ତୁ ଜିଅନ୍ତା ମୂଷାଙ୍କ ଜୀବନ ନିଅନ୍ତି ଜନ୍ତା ବସେଇକି ରାତିରେ। ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯୋଉଠି ଦେଖନ୍ତି, ଜିଅନ୍ତା ଷଣ୍ଢଟେ ବାଡ଼ିରେ ପଶିଲେ ବାଉଁଶ କିଳାରେ ସେକନ୍ତି। ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି, ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି। ବଞ୍ଚିଥିବା ବାପା ମାଙ୍କୁ ମଣିଷ ଜରା ନିବାସରେ ଛାଡ଼ିକି ଏ ମଲା ଫଟୋ ପୂଜା କରନ୍ତି ଭକ୍ତିରେ ହାତ ଯୋଡ଼ି ଆଣ୍ଠୁ ମାଡ଼ିକି। କି ଭକ୍ତି!
ଏଇଭଳିଆ କେହି କରିବ ନାହିଁ ହେଲା।
ଏମିତି ମଣିଷଙ୍କୁ ବିଧାତା କେମିତି ସହୁଛି? ଅନ୍ୟ ତାଙ୍କରି ମଧ୍ୟରେ ମୁଁ ମଧ୍ୟ ଜଣେ। ଦୟା ଗାଳି ଦବନି, ମୁଁ ରହୁଛି।
ସଜ ଫୁଟା ମଲ୍ଲି କଢ଼ି
କେ ମାରେ ରଡ଼ି।
ମତେ ଦେଖିବାକୁ ଆଜି ପବନ ବହୁନି, ପବନ ଆଜି କେନ୍ଦୁଝର ଆଡେ ବହୁଛି। ମୁଁ କଣ କରିବି? କେମିତି ଲାଗେ ଜୀବନଟା?
ମୋ ମମି କହୁଥିଲା ଆଜି ଲକ୍ଷ୍ମୀ ପୂଜାରେ ଖାଲି କଦଳୀ।
ସଜ ଫୁଟା ମଲ୍ଲି କଢ଼ି କେ ମାର ରଡ଼ି, ସଜ ଫୁଟା ମଲ୍ଲି କଢ଼ି। ସଜ ଫୁଟା ମଲ୍ଲି କଢ଼ି କେ ମାର ରଡ଼ି, ସଜ ଫୁଟା ମଲ୍ଲି କଢ଼ି। ସ୍ୱାମୀ ବିରହରେ କାଛି ଘରେ,
ମମି କହୁଥିଲା ଖାଲି କଦଳୀ।
ତାଙ୍କ ବିନା କିଛି ଭଲ ଲାଗୁନି ଆଜି। ସଜ ଫୁଟା ମଲ୍ଲି କହି କହି କି କାରଣ କିଏ ଡାକ, କି କାରଣ କିଏ ଡାକ, ଦେଖାଯାଉନି କି ରାତ ଅନେକ, ରେ ଅବିବେକ, ରେ ଅବିବେକ। ଲେଉଟି ଯାଅ ରେ ଅଲାଜୁକ, ନ ଦେଖା ମୁଖ।
ଏ ସାରୁ ସେଟା ମୁଁ ଇଆଡ଼େ ଶୀତ କାକରରେ କୁଟି ବାଡ଼େ ହଉଛି, ମାଇପ ଖାଲି କଦଳୀ ଖାଉଛ। ସେଟା ପାଚିଲା କଦଳୀ ଖାଇବ ତ ସକାଳକୁ କ୍ଲିୟର, ଯଦି ନାହିଁ ନାହିଁ କଷା ଲାଗିଲା ପୁଅ ଭିତରେ ଠାକିଲା ଆଉ କଟକ ବାହାରି ପଡ଼ିବ। ଦେଖିଲେ କେତେ ପ୍ରକାର ସେଠି କଦଳୀ ଖାଇବ ମାଇପ। ଆଜି ଗୁରୁବାର ଦେଇ ତିନି ପଇସା କାଲିକି ରଖିଦେବେ ବୋଲା।
ହଉ ଚଳ।
ପିଲା ଡାକୁଅଛି ତୋର ବରଲ ସହିତ ମାନ ନଗର, ଡାକୁଅଛି ତୋର ବରଲ ସହିତ ମାନ ନଗର। ସାହୁ ସମଦଣ୍ଡ ହେଲା ଅଡର, ନାଗରିକର ଆସପାସର ଛାଡ଼ୁକୁ କର। ବିଜେ କରିବେ ଗୌରୀ ଶଙ୍କର ଆସପାସ।
ନାନୀଲ,
କଣ ହେଲା କିଲୋ?
କିଏ ଜଣେ ଆଇକିରି ପତି ବୋଲି ପରିଚୟ ଦଉଛନ୍ତି।
ପ୍ରଶ୍ନ ଡାଇରେକ୍ଟ।
କିସ ଗୀତ ଗାଇଥିଲେ ପୁଣି ଆମେ ଗୋଟେ ଗୀତ ଗାଇବୁନି କି? ସାଧୁ ଗୀତ ଗାଇଥିଲେ ଏମିତି ପାତର କଲେ ହବନି?
ପଦେ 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 ଗାଇବା ନା ସୁନ୍ଦର।
ହଁ।
କିଲୋ, କିଏ ଜଣେ ପତି ବୋଲି ପରିଚୟ ଦଉଛନ୍ତି ଲୋ?
ନା ନା, ମତେ ଜଣା ପଡୁନାହାନ୍ତି।
କିଲୋ, ଆଜି ଗୁରୁବାରରେ ନିଜ ପତି ହେଲେ ବି ସହବାସ କରିବା ମନା, ଇଏ ତ ପରପୁରୁଷ।
ସେଇ କଥା।
ଆମ ପତି ଯଦି ଡାକି ଆଣ, ଆମ ଗୁଲୁ ଗୁଲୁ ମଣ୍ଡା ଧରେଇ ଦବା।
ହଁ।
ଯଦି ଅନ୍ୟଥା ପୁରୁଷ ହେଇଥିବେ,
ଜୁତା ମାଡ଼ ଦେଇ ବାହାର କରିଦେବି। ହଁ। ଧକ ଧକ ଦିଲ ମୋର ଗଲା ଚହଲି,
ଇନ୍ଦିଆ ପାଗ ହେଇଛି, ଶୀତୁଆ ପାଗ, ମତେ ଖାଲି କୁଣ୍ଢାଇ ପକେଇବ।
କେ ଡାକ ଦେଲା ରେ ଚୁଲୁ ବୁଲି। ପବନଟା ତ ଖାଲି କେନ୍ଦୁଝର ଆଡେ ବହୁଛି, ଆଉ କିନ୍ଦିଆ ଯେ ହେଇଥାନ୍ତା। ଷ୍ଟାର୍ଟ ମ୍ୟୁଜିକ।
ଟା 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 ଟା।
ଧକ ଧକ ଦିଲ ମୋର ଗଲା ଚହଲି, କେ ଡାକ ଦେଲା ରେ ଚୁଲୁ ବୁଲି। ଧକ ଧକ ଦିଲ ମୋର ଗଲା ଚହଲି, କେ ଡାକ ଦେଲା ରେ ଚୁଲୁ ବୁଲି। କି ନାଇଁ ଲାଗୁଛେ କଣ ବି ସଦେ, ଡାକ ଦିଏ ଚାଲିଗଲେ ମତେ। କି ନାଇଁ ଲାଗୁଛେ ନାହିଁ ତ ଆଉ। ଆରେ ସୁନା ଚାଲିଆ।
ଶ୍ରୀୟାଙ୍କ ଲକ୍ଷ୍ମୀଙ୍କ ଦର୍ଶନ ପାଇଗ,
ଲକ୍ଷ୍ମୀଙ୍କ ଦର୍ଶନ ପାଇ
ଶ୍ରୀୟା ଚଣ୍ଡାଳୀ ଗଲା ଧନ୍ୟ ହୋଇ, ଏକଇ ଜୀବ ଏକଇ ଜୀବ। ମୃତ୍ୟୁ ଲଭିଲା କହିବା ଭାବ।
ଏକଇ ଜୀବ।
ଆଜ୍ଞା, ମୋର କହିବା କଥା ହେଲା, ଯେମିତି ଶ୍ରୀୟାଙ୍କ ଲକ୍ଷ୍ମୀଙ୍କ ଦର୍ଶନ ପାଇ ଶ୍ରୀୟା ଚଣ୍ଡାଲୁଣୀ ମୁକ୍ତ ହେଇଗଲା, ସେମିତି ଲକ୍ଷ୍ମୀଙ୍କ ଦର୍ଶନ ପାଇଁ କିଏ ମରିଗଲା।
ଏ ସରୁ କହିଲା, ଗୁରୁବାର ଦିନ ଡାକୁଛ ତମେ କିଏ, ମୁଇଁ ଜାଣିପାରୁନି। ମୁଇଁ କଣ ସଙ୍ଗ ଦେବା ପାଇଁ ଆଉ ଯିବି? କଥାରେ ଅଛି, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଆଗ ହିଡ଼ା କରିବ ନା ଆଉ କୋଉ ସମୟରେ ବୁଝଉଛି ଫଣି। କଲେ କପେ ଦାସୀ ରତି ବେଶିଆ ଭବଜନେ ଜନନୀ ସମା। କଲା ବିପଦେ ମନ୍ତ୍ରୀଣା ବୁଦ୍ଧି ସାଭାରି ଯିଆ ମାରିନ ବଲ୍ଲଭା। ଯୋଉ ସମୟରେ ମୁଁ କଣ ତତେ ଏଇନା ହିଡ଼ା ପାଇଁ ଡାକୁଛି? ଧରେ ଦେବି ଯେ ଆଉ ବୋହି ପାରିବନି। କିଲା ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ ଲୋ, ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ। କିଲ ବଳରାମ ଦାସ ଶୁଣ ସଜନୀ, ଶୁଣ ସଜନୀ। ସଠିକ ଭାବେ ଦେବୀ ବଖାଣି ପ୍ରାଣ ମିତଣୀ। ଲକ୍ଷ୍ମୀଙ୍କ ଦର୍ଶନ ପାଇ ହେ, ଏ ଲକ୍ଷ୍ମୀଙ୍କ ଦର୍ଶନ ପାଇ ଆଜ୍ଞା ଲକ୍ଷ୍ମୀର ଦେଖ ମୃତ୍ୟୁ ଘଟଇ ଲୋ ପ୍ରାଣ ସହି, ଲୋ ପ୍ରାଣ ସହି। ଗୃହ ମଧ୍ୟ ବିସ୍ତାରିତ ହୋଇ ଗଲି ସହି। ଏ ଝିଅ।